କଦଳୀ ପତ୍ର ଫଟା ସାଙ୍ଗକୁ ମୋର ଠିଆ ଗୋଇଠା।
One glass water, two glass beer, happy new year.
My name is Pooja Rani Patra. Greeting cards ତ ତାର ବହୁତ ଆଡ଼ଭାଣ୍ଟେଜେସ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍ ବହୁତ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଯେବେ ଗ୍ରୀଟିଙ୍ଗସ କାର୍ଡ଼ ଥିଲା, ସେବେ ଆମେ ଆମର ଇମୋସନ୍ସ ଥ୍ରୁ ଲେଖିକି ଆମେ ସେଇଟା ଏକ୍ସପ୍ରେସ୍ କରୁଥିଲୁ, ଯେଉଁଟାକି ସେତେବେଳେ ଆମେ ସମସ୍ତେ ପାଖରେ ଥିଲୁ, ପାଖାପାଖି। ବଟ୍ ଏବେ ସୋସିଆଲ ମିଡ଼ିଆଜରେ ଏମିତି ହେଇଗଲାଣି, ଆମେ ବାସ୍ ଗୋଟେ ମେସେଜ୍ ହିଁ ସେଣ୍ଡ କରିଦେଉଛେ, ଦେନ୍ that's ଇଟ୍। ନାହିଁ ଆଉ ସେ ବଣ୍ଡିଙ୍ଗ ଅଛି, ଆଉ ନାହିଁ ଆମେ ସେତେ କ୍ଲୋଜ୍ ଅଛୁ। ସେ ସୋସିଆଲ ମିଡ଼ିଆଜର ବି ତା'ର ଅଲଗା ହିଁ ବେନିଫିଟ୍ସ ଅଛି, କାରଣ ଆମକୁ ସୋସିଆଲ ମିଡ଼ିଆ ଥ୍ରୁରେ ବି ଆମେ ଆମ ଇମୋସନ୍ ସେୟାର କରୁଛେ। ବଟ୍ ଯେଉଁ ବଣ୍ଡିଙ୍ଗସ୍ ଥିଲା, ଯେଉଁ ଲଭ୍ ଥିଲା ଆମମାନଙ୍କ ଭିତରେ ସେତେବେଳେ, ଗ୍ରୀଟିଙ୍ଗସ୍ ନେବା, ନ୍ୟୁ ଇୟର୍ସର କିଛି ମନ୍ଥସ୍ ପୂର୍ବରୁ ଗ୍ରୀଟିଙ୍ଗସ୍ ଯାଇକି ନିଜେ ଚୁଜ୍ କରିବା, ଦେନ୍ ନିଜେ ଡିଫରେଣ୍ଟ ଡିଫରେଣ୍ଟ ସେଲିବ୍ରିଟିଜ୍ ମାନଙ୍କର ଗ୍ରୀଟିଙ୍ଗସ୍ ଚୁଜ୍ କରିବା ଆଣ୍ଡ ଦେନ୍ ସେଥିରେ ନିଜ ନିଜର ଇମୋସନ୍ସକୁ ଲେଖିବା, ସେଇଟାର ଅଲଗା ହିଁ ଜୟ ଥିଲା, ସେଇଟା ଅଲଗା ହିଁ ଥିଲା। ଆଉ ନିଜେ ପେପର୍ ବନେଇକି ଆଣିକି ସେଥିରେ ଯେଉଁ ବନାନ୍ତି, ଯାହା ଭିତରେ ଦେଇକି ଯାଆନ୍ତି, ସେଇଟା ବି ବନେଇବାର, ସେଥିରେ ଆଉ କିଛି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ଆଡ଼୍ କରିବାର, ତାର ଅଲଗା ହିଁ କିଛି ମଜା ଥିଲା। ବଟ୍ ଏବେ ଆଉ ସେଇଟା ନାହିଁ। ବଟ୍ ଷ୍ଟିଲ୍ ଆମକୁ ସୋସିଆଲ ମିଡ଼ିଆ ସହିତ ଯିବାକୁ ହିଁ ପଡ଼ିବ। ତା ସେଥିର ସେମିତି କିଛି ସ୍ପେସିଫିକଲି ମନେ ନାହିଁ, ବଟ୍ ଏମିତି ଲେଖା ହେଉଥିଲା କି ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ, ଆଣ୍ଡ କଦଳୀ ପତ୍ର ଫଟା ସାଙ୍ଗକୁ ମୋର ଠିଆ ଗୋଇଠା, ସମଥିଙ୍ଗ ଲାଇକ୍ that. ଆଉ ବାକି ମୋର କିଛି ମନେ ପଡ଼ୁନି। ନ୍ୟୁ ଇୟର୍ ସେଲିବ୍ରେସନ୍ସ, ସେମିତି ତ ମୋର କିଛି ବି ସେଲିବ୍ରେସନ୍ର ପ୍ଲାନିଂ ହିଁ ନାହିଁ, କଜ୍ ଏକ୍ଜାମ୍ସ ଅଛି ଆଣ୍ଡ ଅଲ୍। ବାକି ସେଇ ଘରେ ହିଁ ରହିବାର ଅଛି, ଖାଇବାର ପିଇବାର ଅଛି, ଶୋଇବାର ଅଛି, that's it. New ଇୟର୍ର କିଛି ପ୍ଲାନ୍ ହିଁ ନାହିଁ।
ମୋ ନାଁ ହେଲା ଗୌରବ ଜେନା। ମୁଁ ବିଜେବି କଲେଜର pass out student, ex student. ଆଗରୁ ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ୁଥିଲୁ ଛୋଟବେଳେ, ନ୍ୟୁ ଇୟର୍ 2-3 ଦିନ ଥିବ ଆମେ ଗ୍ରିଟିଙ୍ଗସ୍ କାର୍ଡ଼ ଆଣୁଥିଲୁ, ସେଥିରେ ଯାହା ମେସେଜ୍ ଲେଖିବା କଥା ଲେଖୁଥିଲୁ, ସାଙ୍ଗମାନଙ୍କୁ ଦେଉଥିଲୁ, ସେମାନେ ବି ଆମକୁ ଦେଉଥିଲେ। ସେଥିରେ ଗୋଟେ ସ୍ନେହ ଥିଲା, ଭାବ ଥିଲା। ତ ଏବେ ହ୍ୱାଟ୍ସଅପ୍ ହେଇଗଲା, ମେସେଜ୍ ହେଇଗଲା, ଇମେଲ୍ ହେଇଗଲା, ଇନଷ୍ଟାଗ୍ରାମ, ତ ଆମେ ମେସେଜ୍ କରିଦେଉଛୁ, ସେମାନେ ଦେଖୁଛନ୍ତି, ରିପ୍ଲାଏ ଦେଇ ଦେଉଛନ୍ତି। ତ ସେତେଟା ଆନ୍ତରିକତା ନାହିଁ, ଭଲ ପାଇବା ନାହିଁ ଗ୍ରିଟିଙ୍ଗସ୍ କାର୍ଡ଼ ଦେବାରେ ନୂଆ ବର୍ଷରେ। ଆଗରୁ ଭଲ ଥିଲା। ସାଙ୍ଗମାନେ, ଆମେ ସାଙ୍ଗମାନଙ୍କୁ ଦେଉଥିଲୁ, ସ୍କୁଲ ଟାଇମ୍ରେ ଗ୍ରିଟିଙ୍ଗସ୍ ଆଣିକି ଦେଉଥିଲୁ, ସେମାନେ ବି ଆମକୁ ଦେଉଥିଲେ। ସେତେବେଳର ଗୋଟେ ଭଲ ପାଇବା, ଆନ୍ତରିକତା ଥିଲା, ଗୋଟେ ସ୍ନେହ ଥିଲା। ତ ଏବେ ଦୂରରେ ଦୂରରେ ରହୁଛନ୍ତି, ତ ଆମେ ବି ଏବେ ଗ୍ରିଟିଙ୍ଗସ୍ ପଠେଇ ପାରିବା, କୋରିଅର କରିପାରିବା, ଠିକ୍ ଅଛି। ଏବେ ନ୍ୟୁ ଜେନେରେସନ୍ ଆସିଗଲାଣି, ତ ଆମେ ଏବେ ଇନଷ୍ଟାଗ୍ରାମରେ ମେସେଜ୍ କରିଦେଉଛୁ, ତ ଠିକ୍ ଅଛି। ତ ଆଗରୁ ପିଲାମାନେ ଗ୍ରିଟିଙ୍ଗସ୍ କାର୍ଡ଼ ବହୁତ ୟୁଜ୍ କରୁଥିଲେ, ଦେଉଥିଲେ। ଏବେ ଗ୍ରିଟିଙ୍ଗସ୍ କାର୍ଡ଼ ବ୍ୟବହାର ହେଉନି, କାହିଁକିନା ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍, ସୋସିଆଲ ମିଡ଼ିଆ ଯୁଗ ହେଇଗଲା, ତ ଆଉ କେହି ଗ୍ରିଟିଙ୍ଗସ୍ ଆଣୁନାହାନ୍ତି, ଚାହିଦା କମିଗଲାଣି। ତ ସେଥିପାଇଁ ଗ୍ରିଟିଙ୍ଗସ୍ ଦୋକାନୀମାନେ ଆଉ ଆଣୁନାହାନ୍ତି। ହଁ, ମୁଁ ବହୁତ ଟାଇମ୍ ଦେଇଛି, କ୍ଲାସ୍ 5-6 ଟାଇମ୍ରେ ମୁଁ ଦେଇଛି ଗ୍ରିଟିଙ୍ଗସ୍ କାର୍ଡ଼। ବହୁତ ଭଲ ଲାଗେ ଗ୍ରିଟିଙ୍ଗସ୍ କାର୍ଡ଼ ନିଜେ ତିଆରି କରିକି ସେଥିରେ ଲେଖିକି ନ୍ୟୁ ଇୟର୍ ୱିଶ୍, ଲାଇକ୍ ଯେମିତିକି ପଖାଳ ଭାତକୁ ଟମାଟୋ ଖଟା, ସାଙ୍ଗକୁ ମୋର ଦି ଗୋଇଠା, happy new year, one glass ଆଉ water, two glass beer, happy new year। ଏତିକି ହିଁ ମନେ ଅଛି। ଗ୍ରିଟିଙ୍ଗସର ଭ୍ୟାଲୁ ସେମାନେ ଜାଣିପାରୁନାହାନ୍ତି, କାହିଁକି ନା ଏବେ ଗ୍ରିଟିଙ୍ଗସ୍ ମାନେ ଦୋକାନରେ ଆଉ ଆସୁନି। ତ ସେମାନେ ସୋସିଆଲ ମିଡ଼ିଆ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଫୋନ୍ ୟୁଜ୍ କରୁଛନ୍ତି, ତ ସେଇଥିରେ ମେସେଜ୍ କରୁଛନ୍ତି। ତ କଲେଜ ମାନଙ୍କରେ ବି ଗ୍ରିଟିଙ୍ଗସ୍ ଗୋଟେ ସବଜେକ୍ଟ ରହିବା କଥା କି କେମିତି ପେପର କ୍ରାଫ୍ଟ କରିବ, କି କେମିତି କ'ଣ ସେଇଟା ତିଆରି କରିକି ସାଙ୍ଗସାଥିମାନଙ୍କୁ ଦେବ କି ଆମର ଗୁରୁଜନମାନଙ୍କୁ ଦେବ। ତ ସେଇଟା କଲେଜ ମାନଙ୍କରେ ଶିଖେଇଲେ ଭଲ ହୁଅନ୍ତା। ତ ସେଇଟା ବ୍ୟବହାର ହେଲେ ସେମାନେ ଜାଣନ୍ତେ। ନୂଆ ବର୍ଷ ଆସିଲେ ଫାଷ୍ଟ ତ ଆମେ ମନ୍ଦିର ଯାଉ, ଠାକୁରଙ୍କୁ ଦର୍ଶନ କରୁ, ତାପରେ ଭୋଜି ଭାତ କରୁ, ଖାଉ ପିଉ।